ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଗୋପପୁର ଗାଁରେ, ଯେଉଁଠି ଦୀର୍ଘ ବର୍ଷ ହେବ ସୁନା ଖଣିର ନମୁନା ସଂଗ୍ରହ କାର୍ଯ୍ୟ ଚାଲିଛି। ତେବେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବେ ସୁନା ଖଣି ଆରମ୍ଭ ହେବ ତାକୁ ଚାହିଁ ରହିଛନ୍ତି ସେଠାକାର ଲୋକେ।
ଏ ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଗୋପପୁର ଗାଁ, ଯେଉଁଠି ସୁନା ଖଣିର ସନ୍ଧାନ ମିଳିବା ପରେ ଚାଲିଛି ନମୁନା ସଂଗ୍ରହ। ଗାଁଠାରୁ କିଛି ଦୂର ଜଙ୍ଗଲରେ ସୁନା ଖଣିର ସନ୍ଧାନ ମିଳିବା ପରେ ଜାରି ରହିଛି ଛାନଭିନ। ଜଙ୍ଗଲର 1.5 କିଲୋମିଟର ବ୍ୟାସାର୍ଦ୍ଧରେ 100 ମିଟର ମାଟି ଭିତରେ ଗାତ ଖୋଳା ସରିଛି, ସେଥିରୁ ନମୁନା ସଂଗ୍ରହ କରାଯାଉଛି। ଗତ 2 ବର୍ଷ ଭାରତ ସରକାରଙ୍କ ଦ୍ୱାରା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଚାଲିଥିବା ଏ ନମୁନା ସଂଗ୍ରହ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏଟା ହେଲା ଆମର ନାଁ ହେଉଛି ସୁନାଖଣି, ନାଁ ସୁନାଖଣି ଜଙ୍ଗଲଟା। ଆଉ ଏଇନା ସର୍ଭେ ଏଠି ଆମେ କାମ କରୁଛୁ। ଏଠି ସୁନା ମେସିନ୍ ଲାଗିଛି ସବୁ, ଏଠି ଆମେ କାମ କରୁଛୁ। ଆଉ ହେଇଗଲାଣି 3 ମାସ। ଆଉ ଏଠି ସୁନା ପାଇଁ ସବୁ ବୋରିଂ ଚାଲିଛି। ତାପରେ ମାପ ହେଲାଣି, 2-3 ଜାଗା ମେସିନ୍ ଉଠିଲାଣି। କେଉଁ ଜାଗାରେ 30 ଫୁଟରେ ବି ସୁନା ବାହାରୁଛି, କେଉଁଟାରେ 20 ଫୁଟରେ ବି, କେଉଁଟା 50 ଫୁଟରେ ବି, ଏଭଳିଆ ସର୍ଭେ ଚାଲିଛି।
ଆମର ଜଳଡିହା, ଗୋପପୁର ଆଉ ଅଡ଼ାଳେଇ ମଝିରେ ଗୋଟେ ସୁନା ଖଣିର ସନ୍ଧାନ ଆଗରୁ ସରକାର ପାଇଛନ୍ତି। ଆଗରୁ ବି କାମ ଚାଲୁଥିଲା, ଲୋକ ଆସି କାମ କରୁଥିଲେ, ସୁନା ବି ବାହାରିଛି, ଆମେ ଭଲକି ଜାଣିଛୁ। ବର୍ତ୍ତମାନ ଲୋକ କାମ କରୁଛନ୍ତି। ଏଇଟା ଯଦି ଆହୁରି ଉନ୍ନତ ଧରଣର ଯଦି କରାଯାଆନ୍ତା, ବହୁତ ଲୋକ ଏ ଆମର ଅଧ୍ୟୁଷିତ ଅଞ୍ଚଳ ଆଦିବାସୀ ଲୋକମାନେ ସବୁ ଉପକୃତ ହୁଅନ୍ତେ କାମ କରିକି।
ତରମାକାନ୍ତ ଅଞ୍ଚଳ ଯାହା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ଏବେ ତାହା ବନ୍ଦ ହୋଇଯାଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। 80 ଦଶକରୁ ଏହି ଅଞ୍ଚଳରେ ସୁନାଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ଯାଏ ବନ୍ଦ ଥିଲା। ହେଲେ ଗତ 2 ବର୍ଷ ଧରି ପୁନର୍ବାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି। ଭାରତ ସରକାରଙ୍କ ଦ୍ୱାରା ତ୍ୱରାନ୍ୱିତ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଆଶାର ସଞ୍ଚାର ହେଉଛି। ସୁନାଖଣି ହେଲେ ଜଳଡିହା ଏବଂ ଗୋପପୁର ଗାଁ ସହ ସମଗ୍ର ବାଂଶପାଳ ବ୍ଲକବାସୀଙ୍କ ଆର୍ଥିକ ଅଭ୍ୟୁଦୟ ଘଟିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସେତେବେଳେ ଆଜ୍ଞା ଏଇ ବୋରିଂ ବି ଚାଲିଥିଲା, ଆଉ ତାପରେ ସେଇଠୁ ବାହାରୁଥିଲା ମାଲ ଯାହା ହେଉଛି ହେମଦସ୍ତାରେ କୁଟିକିରି ଆମର ଇଏ ସେଇଟା ସର୍ଭେ ଚାଲିଥିଲା, ନିଆହେଉଥିଲା। ସର୍ଭେ ବୋଲି ତ କହୁଛନ୍ତି ଆଜ୍ଞା, ପରଫେକ୍ଟ ଆଉ ଠିକ୍ଟା ଆମେ ଜାଣିନି। ସର୍ଭେ ବୋଲି ଲୋକ କାମ କରୁଛନ୍ତି, ଆଜି ବାହାରିବ ଭଲ, କାଲି ହେବ, ଏମିତି।
ବାଁସପାଳ ବ୍ଲକ ଜଳଡିଆ ଗାଁରେ ଏବେ ସୁନା ଖଣିର ସନ୍ଧାନ ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏଠାରେ ବର୍ଷାଧିକ କାଳ ସର୍ଭେ କାମ ଜାରି ରହିଛି। ଆଶା ରହିଛି ନିକଟ ଭବିଷ୍ୟତରେ ଏଠାରେ ସୁନା ଖଣି ପ୍ରତିଷ୍ଠା ହେବ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଜଳଡିଆ ଗାଁର ଅଭୟକର ମହାପାତ୍ର,